ଆଜିର ପଲିଟିକାଲ ହେଡଲାଇନ୍ସ। ଆଜି ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ ପ୍ରାର୍ଥୀ ଚୋରି କରିଛନ୍ତି। ବିଜେପି ସରକାର ପବ୍ଲିସିଟିରେ ହିରୋ, କାମରେ ଜିରୋ କହି ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ ବାବୁ। ଆମ ସହ ହୋଇଥିବା ବେଇମାନର ଉତ୍ତର ଆସନ୍ତା ନଭେମ୍ବର 11 ତାରିଖରେ ଭୋଟର ଦେବେ ବୋଲି କହିଛନ୍ତି ନବୀନ। ଗେମ୍ ଚେଞ୍ଜର ନୁହଁ, ନେମ୍ ଚେଞ୍ଜର କହି ବିଜେପି ସରକାରକୁ ନୂଆପଡ଼ାରୁ ଶାଣିତ ଆକ୍ରମଣ କରିଛନ୍ତି ନବୀନ ବାବୁ। ନବୀନଙ୍କର ନୂଆପଡ଼ା ଗସ୍ତ ନେଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସମସ୍ତେ ପ୍ରଚାର କରିବେ, ତାଙ୍କ ଦଳର ସଭାପତି ଭାବେ ସେ ପ୍ରଚାରକୁ ଯାଇଛନ୍ତି। ମୁଁ ଚାହିଁବି ନିର୍ବାଚନ ସରିବା ପର୍ଯ୍ୟନ୍ତ ସେଠି ରହି ପ୍ରଚାର କରନ୍ତୁ। ଲମ୍ବା ସମୟ ଶାସନରେ ରହି କ'ଣ ସବୁ ନୂଆପଡ଼ା ପାଇଁ କରିଛନ୍ତି, ତାର ହିସାବ ଲୋକଙ୍କୁ ଦିଅନ୍ତୁ। ଆମେ ଆଦର୍ଶବାଦ ଲଢ଼େଇରେ ବିଶ୍ୱାସ କରୁ, ବ୍ୟକ୍ତିଗତ ଲଢ଼େଇରେ ନୁହେଁ ବୋଲି ପ୍ରତିକ୍ରିୟା ଦେଇଛନ୍ତି ମନମୋହନ ସାମଲ। ପଦ୍ମ ଧରିଲେ ପୂର୍ବତନ ବିଜେଡି ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ। ରାଜ୍ୟ ବିଜେପି ଅଫିସରେ ଆସି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି ଅମର ପଟ୍ଟନାୟକ। ପୂର୍ବରୁ ଦୁଇ ରାଜ୍ୟସଭା ସାଂସଦ ସୁଜିତ କୁମାର ଏବଂ ମମତା ମହନ୍ତ ବିଜେପିରେ ମଧ୍ୟ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଭାଜପାରେ ସାମିଲ ହୋଇଛନ୍ତି ବୋଲି କହିଲେ ଅମର। ଯେତେବେଳେ ବି ସଂସଦରେ ମୋଦିଙ୍କର ଭାଷଣ ଶୁଣିଛନ୍ତି, ପ୍ରଭାବିତ ହୋଇଛନ୍ତି। ଭାରତକୁ ଆଗକୁ ନେବା ପାଇଁ ତାଙ୍କ ପ୍ରତିଜ୍ଞାବଦ୍ଧରେ ମୁଁ ଅନୁପ୍ରାଣିତ ବୋଲି କହିଛନ୍ତି ଅମର ପଟ୍ଟନାୟକ। ମୋଦିଙ୍କ ପାଇଁ ଦେଶ ଆଜି ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ପାଇଛି। ରାଜ୍ୟବାସୀଙ୍କ ସେବା ପାଇଁ ଚାକିରି ଛାଡ଼ି ରାଜନୀତିକୁ ଆସିଥିଲି। ଏବେ ରାଜ୍ୟର ସେବା ସହ ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରିବା ପାଇଁ ଲକ୍ଷ୍ୟ ଥିବା କହିଛନ୍ତି ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଅମର ଏବେ ଅଣନିଶ୍ୱାସୀରୁ ମୁକ୍ତ ହୋଇଛନ୍ତି, ବର୍ତ୍ତମାନ କାମ କରିବାକୁ ସୁଯୋଗ ପାଇବେ। ସେ ତାଙ୍କ ମନର କଥା ଅଭିଭାଷଣ ମାଧ୍ୟମରେ କହିସାରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ନବୀନଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ସୋସିଆଲ ମିଡିଆର ପୋଷ୍ଟକୁ ନେଇ ହଇଚଇ ହୋଇଛି। ଶ୍ରୀମୟୀ ବିଜେଡିକୁ ଟାଇଟାନିକ ପରି ସମ୍ପୂର୍ଣ୍ଣ ବୁଡ଼ାଇ ଦେବା ପାଇଁ ବିଶ୍ୱସ୍ତରୀୟ ଯୋଜନା କରାଯାଉଥିବା କହି ଟାର୍ଗେଟ କରିଛନ୍ତି। ନା ନ ନେଇ ସୁଜାତା ପାଣ୍ଡିଆନଙ୍କୁ ଶକ୍ତି ନାନୀ କହି ବାଣ ମାରିଛନ୍ତି ଶ୍ରୀମୟୀ। ଖାଲି ଏତିକି ନୁହଁ, ଶ୍ରୀମୟୀ କହିଛନ୍ତି, ଶୁଣିବାକୁ ମିଳୁଛି ଶକ୍ତି ନାନୀ କୁଆଡ଼େ ରାଜ୍ୟସଭା ଯିବାକୁ ଶକ୍ତି ଗୋଟାଉଛନ୍ତି। ଏଣ୍ଟ୍ରି ହୋଇଗଲେ ପୁଣି ନୂଆ ସମୀକରଣ ହେବ। ଜାମଶେଦପୁରର ପାଣି ପବନରେ ଯିଏ ବଢ଼ିଛି, ସେ ଓଡ଼ିଆ ସ୍ପନ୍ଦନ କେମିତି ବୁଝିବ ବୋଲି ଶ୍ରୀମୟୀ ପ୍ରଶ୍ନ କରିଛନ୍ତି। ଅମର ପଟ୍ଟନାୟକ ବିଜେପିରେ ସାମିଲ ପରେ ବିଜେଡି କହିଲା କୌଣସି ପ୍ରଭାବ ପଡ଼ିବ ନାହିଁ। ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଅମରଙ୍କ ବିଜେପିକୁ ଯିବା ପ୍ରଭାବିତ କରିପାରିବ ନାହିଁ ବୋଲି ବିଜେଡି ମତ ରଖିଛି। ନୂଆପଡ଼ାରେ ପ୍ରଚାର ଜୋର ଧରିଛି। ତିନି ଦଳର ପ୍ରାର୍ଥୀଙ୍କ ପାଇଁ ନିଜ ନିଜ ଦଳର ନେତାମାନେ ଭୋଟ ମାଗୁଛନ୍ତି। ଆଗକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ା ଯିବେ ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ମଧ୍ୟ ନୂଆପଡ଼ା ପ୍ରଚାର କରିବା ପାଇଁ ଆସିବେ।